ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ଦୁର୍ଘଟଣାରେ ଗୁରୁତର ହୋଇ ବୁଲା ମେଡିକାଲରେ ଚିକିତ୍ସାଧୀନ ଥିବା ଧର୍ମଗଡ଼ ଥାନା ଅନ୍ତର୍ଗତ ପିପିଲି ଗ୍ରାମର ନୀଳାଚଳ ଦାସଙ୍କ ମୃତ୍ୟୁ ହୋଇଛି। ଅନ୍ୟପକ୍ଷରେ ମୃତ ନୀଳାଚଳଙ୍କ ଶବକୁ ରାସ୍ତା ଉପରେ ରଖି ପରିବାର ଓ ଅଞ୍ଚଳବାସୀ ଧର୍ମଗଡ଼ ଉପଖଣ୍ଡ ହସ୍ପିଟାଲ ଛକଠାରେ ରାସ୍ତା ଅବରୋଧ କରିଛନ୍ତି। ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଏଠାରେ ଦାବି କରାଯାଇଛି। ରାସ୍ତା ଅବରୋଧ ଯୋଗୁଁ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। ପରେ ପ୍ରଶାସନଙ୍କ ହସ୍ତକ୍ଷେପ ପରେ ରାସ୍ତା ଅବରୋଧ ହଟିଥିବା ଜଣାପଡ଼ିଛି। କଳାହାଣ୍ଡିରୁ ବରଦା ପ୍ରସନ୍ନ ନାୟକଙ୍କ ରିପୋର୍ଟ, ଓବି ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ କୁଶଢିବା ଗ୍ରାମରେ ଦୀର୍ଘ 3 ବର୍ଷ ଧରି ଚୋରା ମଦ କାରବାର ଚାଲିଥିବା ବେଳେ ଗତ ସନ୍ଧ୍ୟାରେ ଗ୍ରାମର କୈଳାସ ବାରିକ ଘଟଣାସ୍ଥଳକୁ ଯାଇ ବିରୋଧ କରିଥିଲେ। ମଦ ଯୋଗୁଁ ଗ୍ରାମରେ ଅଶାନ୍ତି ହେଉଥିବାରୁ ମଦ କାରବାରକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବାକୁ କୈଳାସ କହିଥିଲେ। ତେବେ ମଦ ବ୍ୟବସାୟୀ ଜଣକ ଯୋଜନା ମୁତାବକ କିଛି ଗୁଣ୍ଡାଙ୍କ ସହାୟତାରେ କୈଳାସଙ୍କୁ ପଥରରେ ଛେଚି ଅତି ଜଘନ୍ୟ ଭାବରେ ହତ୍ୟା କରିଥିବା ମୃତ କୈଳାସଙ୍କ ପତ୍ନୀ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଘଟଣାକୁ ନେଇ ଉତ୍ତେଜନା ଲାଗି ରହିଥିବା ବେଳେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଗ୍ରାମବାସୀ ରାସ୍ତାରୋକ କରି ଧାରଣାରେ ବସିଛନ୍ତି। ଖଲିକୋଟ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିର ଅନୁଧ୍ୟାନ କରୁଥିବା ଜଣାପଡ଼ିଛି। ଖଲିକୋଟରୁ ବିଭୂତି ତ୍ରିପାଠୀଙ୍କ ରିପୋର୍ଟ, ଓବି ନ୍ୟୁଜ୍। ବିରଳ କୃଷ୍ଣସାର ମୃଗର ସୁରକ୍ଷା ପାଇଁ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ତଥାପି କୌଣସି ପ୍ରକାରେ କୃଷ୍ଣସାର ମୃଗଟି ରାସ୍ତା ଉପରକୁ ଚାଲି ଆସୁଥିବାରୁ ଦୁର୍ଘଟଣାରେ ପ୍ରାଣ ହରାଇଛି। ଆଜି ଏକ ମାଇ କୃଷ୍ଣସାର ମୃଗ କୌଣସି ପ୍ରକାରେ ରାସ୍ତା ଉପରକୁ ଚାଲି ଆସିଥିବା ବେଳେ ଆସିକା ବାଲିପଦର ମୁଖ୍ୟ ରାସ୍ତା ଭେଟନଈ ନିକଟରେ କୌଣସି ଅଜଣା ଗାଡ଼ି ଧକ୍କାରେ ତାର ମୃତ୍ୟୁ ହୋଇଛି। ସ୍ଥାନୀୟ ଲୋକେ ଏ ସମ୍ପର୍କରେ ବନରକ୍ଷୀଙ୍କୁ ଖବର ଦେବା ପରେ ମୃତ ମୃଗଟିକୁ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ବ୍ରହ୍ମପୁରରୁ ସୁନୀଲ ସାହୁଙ୍କ ରିପୋର୍ଟ, ଓବି ନ୍ୟୁଜ୍।
ଏବେ ତ ସମୟ ହୋଇଗଲାଣି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।